ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କଠୁ ଆସିଲା ଏକ ବଡ଼ ଖବର। କର୍ମଚାରୀଙ୍କ ଅବସର ବୟସ 3 ବର୍ଷକୁ ବୃଦ୍ଧି, ଏଣିକି 85ରେ ହେବନି। ତେବେ ସମ୍ପୂର୍ଣ୍ଣ ଭାବେ ଇଏ ଏକ ବଡ଼ ଖବର। 85ରେ ହେବାକୁ ଥିବା ଅବସର ବୟସ, ବର୍ତ୍ତମାନ ସେଇ ଅବସର ସୀମାକୁ ସରକାର 3 ବର୍ଷ ଆହୁରି ବଢ଼ାଇ ଦେଇଛନ୍ତି। ତେବେ କେଉଁମାନଙ୍କୁ ଏହି ସ୍କିମ୍ର ଫାଇଦା ମିଳିବ ଏବଂ କେଉଁମାନେ, ଆସନ୍ତୁ ଜାଣିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଦର୍ଶକ ବନ୍ଧୁ। ତେବେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ସେମାନଙ୍କ ଅବସର ବୟସ 3 ବର୍ଷ ବୃଦ୍ଧି କରାଯାଇଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ବି ହୋଇସାରିଛି। ଅବସର ବୟସ ବୃଦ୍ଧି ପାଇଁ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ସହିତ କର୍ମଚାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବେ। ଏହି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ରଖାଯିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୟସ ସୀମା 85 ବର୍ଷରୁ ସୀମିତ ଥିଲା, ସେମାନଙ୍କୁ ଅବସର କରିବାକୁ ପଡ଼ୁଥିଲା। ସରକାରଙ୍କଠୁ ଏକ ବଡ଼ ଏବଂ ଦମଦାର ଖବର ଆସିଛି ଯେ ସେମାନଙ୍କର ବୟସ ସୀମା ଆଉ 3 ବର୍ଷକୁ ବୃଦ୍ଧି କରାଗଲା। ସରକାର ଆପଣ ଦେଖିପାରୁଛନ୍ତି, ଏଇ ପୋଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସମ୍ପୂର୍ଣ୍ଣ ଭାବେ ଆଜିର ଖବର, ଏବେର ଖବର ଦର୍ଶକ ବନ୍ଧୁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ଏଇ ଟୁକୁ ନେଇକି ପରବର୍ତ୍ତୀ ଖବର। ଏଠାରେ ଅନୁମୋଦନ ପାଇବା ମାତ୍ରେ ଏହା କର୍ମଚାରୀ ହେବ। ବାସ୍ତବରେ ଉତ୍ତରପ୍ରଦେଶ ସରକାର ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବାରେ ଅଧୀନରେ ଡାକ୍ତର ଅବସର ବୟସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଅବସର ବୟସ 3 ବର୍ଷକୁ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ସରକାର ମେଡିକାଲ କଲେଜରେ ଯେଉଁମାନେ ଡକ୍ଟର ଥିଲେ, ସେମାନଙ୍କର ଅବସର ବୟସକୁ ଆହୁରି 3 ବର୍ଷ ବୃଦ୍ଧି କରାଯାଇଛି। ଏବେ ବର୍ତ୍ତମାନ ଏହା ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଏହା ଫଳରେ ଓଡ଼ିଶାରେ ବି ଏହାର ଲାଗୁ ହେବାର ବହୁତ ଅଧିକା ଚାନ୍ସ ଅଛି। ତେବେ ଦେଖିବା ଆସନ୍ତୁ ଏହା କ'ଣ ରହିଛି ଆପଣଙ୍କ ପାଇଁ ପରବର୍ତ୍ତୀ ଏହି ସ୍କିମ୍ର ଖବରଟି। ଏହା 62ରୁ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅବସର ବୟସ ବଢ଼ାଇବାକୁ ଏବେ ପ୍ରସ୍ତାବ ପ୍ରସ୍ତୁତି କରାଯାଇଛି। ତଥାପି 62 ବର୍ଷ ପରେ ଡାକ୍ତରମାନେ ପ୍ରଶାସନିକ ପଦବୀରେ କାମ କରିପାରିବେ ନାହିଁ। ସେମାନେ କେବଳ ରୋଗୀଙ୍କ ଚିକିତ୍ସା କରିବେ। କେବଳ ଏତିକି ନୁହେଁ, ଅବସର ବୟସ ବୃଦ୍ଧି ସହିତ ଆଉ ଏକ ପ୍ରସ୍ତାବ ପ୍ରସ୍ତୁତି କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ପୋଷ୍ଟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏହି ସ୍କିମ୍ର ବିବରଣୀ କ'ଣ ରହିଛି। ତେବେ ରାଜ୍ୟରେ ଆଞ୍ଚଳିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା କ୍ୟାଡର ପ୍ରାୟ 6000 ପଦବୀ ଖାଲି ପଡ଼ି। ଏହି ପୋଷ୍ଟ ଗୁଡ଼ିକରେ ପୂରଣ ସରକାର ଚେଷ୍ଟା କରୁଛନ୍ତି। ନୂତନ ନିୟମ ଡ୍ରାଫ୍ଟରେ ଆବେଦନ ଅନେକ ବିକଳ୍ପ ଦିଆଯାଇଛି, ଯେଉଁଥିରେ ବ୍ୟବସ୍ଥା କରାଯାଇଛି ଯେ ଡାକ୍ତରମାନେ 62 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରଶାସନିକ ପଦବୀରେ ରହିବେ। ତେବେ ଏହାପରେ ସେ କେବଳ 3 ବର୍ଷ ରୋଗୀଙ୍କୁ ଚିକିତ୍ସା କରିପାରିବେ। ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ଡାକ୍ତରମାନଙ୍କ ପାଇଁ ଏକ ଖୁସି ଖବର କି ଯେଉଁମାନଙ୍କର 62 ବର୍ଷରୁ ଅବସର କରୁଥିଲେ, ସେମାନଙ୍କର ବୟସ ସୀମା ଆହୁରି 3 ବର୍ଷ ବୃଦ୍ଧି କରାଯାଇଛି, ଯାହାଫଳରେ କି ସବୁ ରୋଗୀ ଉପକୃତ ହେବେ। ଏହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ବଡ଼ ନିଷ୍ପତ୍ତି। ଦେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବରଟି ଏହି ପୋଷ୍ଟକୁ ନେଇକି। ଏହା ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ଡାଇରେକ୍ଟର ଜେନେରାଲ ଭଳି ପଦବୀରେ କାର୍ଯ୍ୟ କରୁଥିବା ଡାକ୍ତର ଏବଂ ଯେଉଁମାନେ 62 ବର୍ଷ ପରେ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ହେବାକୁ ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ସ୍ୱଇଚ୍ଛାକୃତେ ଅବସର ଗ୍ରହଣ କରିପାରିବେ। ଏପରି ପରିସ୍ଥିତିରେ ଭିଆର୍ଏସ୍ ପ୍ରଦାନ ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ତାଙ୍କ ସ୍ୱଇଚ୍ଛାରେ ନିଜ ବୟସ ସୀମାରୁ ଅବସର ନେଇପାରିବେ। ଆଗରୁ ଏଭଳି ନଥିଲା। ବର୍ତ୍ତମାନ ପାଇଁ ଏହି ସ୍କିମ୍ଟିରେ ଏଇଭଳି ଆପଣ ଦେଖିପାରୁଛନ୍ତି ପୋଷ୍ଟ ରହିଛି। ତେବେ ରାଜ୍ୟର ଡାକ୍ତରଙ୍କ ମତାମତ, ଅନ୍ୟ ରାଜ୍ୟଗୁଡ଼ିକର ବ୍ୟବସ୍ଥା ଏବଂ ମୂଲ୍ୟାଙ୍କନ ଉପରେ ବିଚାର କରିବା ପରେ ଏହି ପ୍ରସ୍ତାବ ପ୍ରସ୍ତୁତି ହୋଇଛି। ଏହା ବ୍ୟତୀତ 62 ବର୍ଷ ବୟସରେ ଅବସର ନେଉଥିବା ଡାକ୍ତରମାନେ ନିଜ ଇଚ୍ଛା ଅନୁଯାୟୀ 3 ବର୍ଷ ପାଇଁ ପୁନଃ ନିଯୁକ୍ତି ପାଇଁ ରୋଗୀଙ୍କୁ ସେବା କରିପାରିବେ। ଏହା ବଦଳରେ ସେମାନଙ୍କୁ ସେମାନଙ୍କର ଶେଷ ବେତନ ସହିତ ସମାନ ଦରମା ଦିଆଯିବ। ଦର୍ଶକ ବନ୍ଧୁ, ଡାକ୍ତରମାନେ ସ୍ୱ ଇଚ୍ଛାରେ ଯଦି ଚାହିଁବେ, ସେମାନଙ୍କ ପଦବୀ ଛାଡ଼ିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ତେବେ ଅବଶ୍ୟ ଏହି ଦେୟରେ ପେନ୍ସନ୍ ରାଶି ହ୍ରାସ ପାଇଛି ଏବଂ 65 ବର୍ଷ ବୟସରେ ଅବସର ନେଉଥିବା ବ୍ୟକ୍ତିମାନେ ପୁନର୍ବାର ନିଯୁକ୍ତି ପାଇବା ସହିତ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ରୋଗୀଙ୍କୁ ସେବା କରିପାରିବେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଇଏ ସମ୍ପୂର୍ଣ୍ଣ ଭାବେ ବଡ଼ ଘୋଷଣା ଯେ ଯେଉଁ ଡାକ୍ତରମାନଙ୍କର ପଦବୀ 65 ବର୍ଷ ଥିଲା, ତାଙ୍କର ପଦବୀ ବର୍ତ୍ତମାନ ପାଇଁ ଆହୁରି 3 ବର୍ଷକୁ ସରକାର ବଢ଼ାଇ ଦେଇଛନ୍ତି, ଯାହାଫଳରେ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଆହୁରି 3 ବର୍ଷ କରିପାରିବେ ନିଜ ସ୍ୱଇଚ୍ଛାରେ।